ଖୋଲିବ ଗରଳ ଗୁମର। ସାପ ବିଷ ସ୍ମଗଲିଂ ତାର ଯେଉଁ ଗ୍ୟାଙ୍ଗଟି ବର୍ତ୍ତମାନ କିଛି ଦିନ ତଳେ ଚର୍ଚ୍ଚା ଭିତରକୁ ଆସିଥିଲା, ତାର ଚେର କେତେ ଦୂର ଲମ୍ବିଛି, କେଉଁ ଆଡ଼କୁ ରହିଛି ଏବଂ ତାରି ଭିତରେ ଯେଉଁ ପ୍ରଶ୍ନଟି ଆସୁଛି, ତାର ମାଷ୍ଟର ମାଇଣ୍ଡ କୁଆଡ଼େ ଗଲା? ସାପ ବିଷ ସ୍ମଗଲିଂର ଇଣ୍ଟରନ୍ୟାସନାଲ ଲିଙ୍କ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଲାଣି ଏବଂ ଏହି ସନ୍ଦେହ ପରେ ବର୍ତ୍ତମାନ ଜବଲପୁରର Wild Life Crime Control Bureau WCCB ସହଯୋଗ ଲୋଡ଼ିଛି ବନ ବିଭାଗ। ଏନେଇ ବନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ରାଜଧାନୀରୁ 2 ବୋତଲ ସାପ ବିଷ ଜବତ ହୋଇଥିଲା। ଜବତ 1 ଲିଟର ସାପ ବିଷର ବଜାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା। ଯେତିକି ପରିମାଣର ସାପ ବିଷ ଜବତ ହୋଇଛି, ତାକୁ ସଂଗ୍ରହ କରିବାକୁ 3ରୁ 4 ବର୍ଷ ଲାଗିଥିବ ବୋଲି ଅନୁମାନ କରାଯାଉଛି। ତେଣୁ କିଭଳି ଭାବରେ କେତେ ଦୂର ଏଇ ର୍ୟାକେଟ୍ର ଚେର ଲମ୍ବିଛି ଏବଂ କେତେ ବର୍ଷ ଧରି ନିର୍ବିଘ୍ନରେ ସେମାନେ କାରବାର କରିଆସୁଥିଲେ, ତା ମଧ୍ୟ ଗୋଟେ ପ୍ରହେଳିକା ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଏହି ସାପ ଗରଳ 200ରୁ 250 ସାପଙ୍କଠାରୁ ସଂଗ୍ରହ କରାଯାଇଥାଇପାରେ ବୋଲି ବି ଅନୁମାନ କରାଯାଉଛି। ଏତେ ପରିମାଣର ବିଷ ଅନ୍ୟ ରାଜ୍ୟରୁ ସଂଗ୍ରହ ହୋଇଥିବା ବି ସନ୍ଦେହ କରାଯାଉଛି। ବାହାର ରାଜ୍ୟର ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ସୁପାରିଶ କରିବ ବନ ବିଭାଗ। ବିଷର ମାନ ଯାଞ୍ଚ ପାଇଁ ଏହାକୁ କୋଲକାତା ସ୍ଥିତ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଡେରାଡୁନର ବନ୍ୟପ୍ରାଣୀ ସଂସ୍ଥାନକୁ ପଠାଯିବ ବୋଲି ସିଟି ଡିଏଫ୍ଓ ଅଶୋକ କୁମାର ମିଶ୍ର କହିଛନ୍ତି। ସାପ ବିଷ ସ୍ମଗଲିଂ ଘଟଣାର ମାଷ୍ଟର ମାଇଣ୍ଡ ବଲାଙ୍ଗୀରର ସତ୍ୟନାରାୟଣ ଦାସ ଫେରାର ରହିଛି। ତାକୁ ଧରିବା ପାଇଁ ତନାଘନା ତଦନ୍ତ ଜାରି ରହିଛି। ଏ ଘଟଣାରେ ମାଷ୍ଟର ମାଇଣ୍ଡ ସତ୍ୟନାରାୟଣର ପୁଅ ସୁରଜ, ଜଣେ ମହିଳାଙ୍କ ସମେତ 6 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ବନ ବିଭାଗ ଯୋଜନା କରୁଛି।
ଏଇଟା ଏତେ ଧରଣର ବିଷ ଆଣିବାର ପଛରେ ସଂଗ୍ରହ କଲେ ଆଦର ରାଜ୍ୟ ଭିତର ସାପ ଧରାଳି ବା ରାଜ୍ୟ ବାହାର ସାପ ଧରାଳି, ସେମାନଙ୍କର ବିନା ସହଯୋଗରେ ଏ କାମ ହେଇନଥିବ। ତେଣୁକରି ସେଇ ନମ୍ବର ସବୁ ଆସିଲା ପରେ ସେଇ ଯେଉଁ ମାଷ୍ଟର ମାଇଣ୍ଡର ନମ୍ବରକୁ କେଉଁ କେଉଁ ସାପ ଧରାଳି ରାଜ୍ୟର ଯୋଗାଯୋଗରେ ଅଛନ୍ତି ବା ରାଜ୍ୟ ବାହାରର, ସେମାନଙ୍କୁ ଧରିଲା ପରେ ହିଁ ଏଇ କେସ୍ଟା ଖୁଲାସା ହେଇପାରିବ।
ଯିଏ କି ଆକ୍ୟୁଜ୍ ଅଛି, ପ୍ରାଇମ୍ ଆକ୍ୟୁଜ୍ ଅଛି, ସେ ବଲାଙ୍ଗୀରର ଯେଉଁ ଲୋକଟି, ଆମେ ବଲାଙ୍ଗୀର ଡିଭିଜନ ଡିଏଫ୍ଓଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଏବଂ ଆମର ଯାହା ଆକ୍ସନ୍ ନିଆହେଇଛି, ସିଏ ବର୍ତ୍ତମାନ ଆବସ୍କଣ୍ଡ କରିଛି। ତାର ସେ ସେଠି ଯେଉଁ ଗାଁରେ ରହିବା କଥା ଗାଁରେ ନାହିଁ, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ କେମିତି ଆପ୍ରିହେଣ୍ଡ କରିବୁ। ଧରିଲା ପରେ ଆଉ କିଛି ଆମକୁ ଲିଙ୍କ ମିଳିଯାଇପାରେ, କେଉଁଠୁ କଲେକ୍ସନ୍ କରିଛି। ନିଶ୍ଚିତ ଭାବରେ ସେ ଲୋକାଲ ଏରିଆରୁ କରିନଥିବ, ବାହାରୁ ଆଣିଥିବ। କାରଣ ବଲାଙ୍ଗୀର ଏରିଆରେ ଏଇ ଯେଉଁ 1 ଲିଟର ସାପର ବିଷ ମାନେ ଆନୁମାନିକ ପ୍ରାୟ 200 250 ସାପ ସେ ଧରିଲେ ସେତିକି ପାଇପାରିବ।
ତେଣୁ ଏଇ ଯେଉଁ ସାପ ବିଷଟି କଥା କୁହାଯାଉଛି, ଏଇ ବିଷ ବା ଗରଳ କେଉଁଠି କିଭଳି ଭାବରେ ବ୍ୟବହାର ହେଉଥିଲା ଏବଂ ଯେଉଁ ଅନ୍ତର୍ଜାତୀୟ ଲିଙ୍କ କଥା କୁହାଯାଉଛି, କିଭଳି ଭାବରେ ଅନ୍ତର୍ଜାତୀୟ ଲିଙ୍କ ୟା ଭିତରକୁ ଆସୁଛି ଏବଂ କାହାକୁ ଏଗୁଡ଼ିକୁ ସପ୍ଲାଇ କରାଯାଉଥିଲା, ଇଏ ବଡ଼ ବଡ଼ ପ୍ରଶ୍ନ ରହିଛି, ଯେଉଁ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ନିଶ୍ଚୟ ବଡ଼ ପ୍ରହେଳିକା ଯେ ସାପ ବିଷକୁ କିଭଳି କେଉଁଠି କେମିତି ବ୍ୟବହାର କରୁଥିଲା ଏବଂ କିଏ ବ୍ୟବହାର କରୁଥିଲା। ତେଣୁ ସେ ସମ୍ପର୍କରେ କିଭଳି ସୂଚନା ମିଳିପାରେ ବନ ବିଭାଗକୁ?
ଦେଖନ୍ତୁ, ସାପ ଆମର ପାର୍ଟ 2 ଅଫ ସିଡ୍ୟୁଲ 2ରେ ଗୋଟେ ରେଷ୍ଟ୍ରିକ୍ଟେଡ ପ୍ରୋହିବିଟେଡ ଆନିମାଲ। ସାପର ଯୋଉ ଚୋରା ଚାଲାଣ କରିବା କିମ୍ବା ତାର ଚମଡ଼ା ବିକ୍ରି କରିବା, ଇଏ କରିବା, ଏଗୁଡ଼ା ସବୁ ଇଏ କରାହେଇଛି। ଯେମିତି ସିଡ୍ୟୁଲ 1 ଆନିମାଲରେ ଯୋଉ ସବୁ ରହିଛନ୍ତି, ଯାହା ପେନାଲ୍ଟି ରହିଛି ତାଙ୍କ ପ୍ରତି, ସିଡ୍ୟୁଲ ପାର୍ଟ 2 ସିଡ୍ୟୁଲ 2ର ବି ଯୋଉ ଚାରିଟା ପାଞ୍ଚଟା ସାପ ରହିଛନ୍ତି, ଧମଣା ସାପ ହେଲା, ଚିତି ସାପ, ନାଗ ସାପ, ଐରାଜ, ଏଗୁଡ଼ା ସବୁ ବନ୍ଦ କରାହେଇଛି। କିନ୍ତୁ ସାପ ବିଷକୁ ଟ୍ରେଡ୍ କରାଯାଇ ପାରିବ, ସେଥିପାଇଁ ପରମିସନ ଦରକାର, ଗୋଟେ ଷ୍ଟେଟର ପରମିସନ ଦରକାର। ଯେମିତି ଆମର ପୁନାର ସିରମ ଇନଷ୍ଟିଚ୍ୟୁଟ ଅଛି ବା ମାଡ୍ରାସର କିଙ୍ଗ ଇନଷ୍ଟିଚ୍ୟୁଟ ଅଛି, ଅନ୍ୟ କୋଉଠି ଯୋଉ ମାନେ ସାପ ବିଷ ସଂଗ୍ରହ କରିକି ସେମାନେ ଯୋଉ ମେଡିକାଲ ତାର ୟୁଜ କରୁଛନ୍ତି, ସେଥିପାଇଁ ପରମିସନ ମିଳିଲେ ସେଠି ଟ୍ରେଡ୍ କରାଯାଇ ପାରିବ। କିନ୍ତୁ ଓଡ଼ିଶାରେ ସେମିତି କୌଣସି ଇନଷ୍ଟିଚ୍ୟୁଟକୁ ପରମିସନ ଦିଆଯାଇନି ଯୋଉମାନେ ସାପ ବିଷକୁ ନେଇକରି ଅନ୍ୟ କିଛି, ଯେମିତି ଆଣ୍ଟିଭେନମ ବା ସାପ କାମୁଡ଼ିଲେ ଯୋଉ ଭେନମ ଇଞ୍ଜେକ୍ସନ ଦିଆଯାଏ, ସେଇଟା ହିଁ ସାପ ବିଷରୁ ଗରଳରୁ ପ୍ରସ୍ତୁତ ହେଇଥାଏ।
ତାମାନେ
ତା ଛଡା ଏବେ ବି କ୍ୟାନ୍ସରର ବି ଇଏ ଭାବୁଛନ୍ତି ସେମାନେ, କ୍ୟାନ୍ସରର ବି ବିଭିନ୍ନ ପ୍ରତିରୋଧକ ଶକ୍ତି ବି ସାପ ବିଷରୁ ବାହାର କରିପାରିବେ।
ତାମାନେ ଶ୍ରୀଯୁକ୍ତ ପଟ୍ଟନାୟକ, ଏ କଥା ସ୍ପଷ୍ଟ ଯେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସାପ ବିଷକୁ ଯେମିତି ଆମେ R&D ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ବ୍ୟବହାର କରୁଛେ ବା ଗବେଷଣା ପାଇଁ ବ୍ୟବହାର କରୁଛେ, ଯାହାର ମେଡିସିନାଲ ଭ୍ୟାଲ୍ୟୁ ରହିଛି, ଔଷଧୀୟ ତତ୍ତ୍ୱ ରହିଛି, ତାକୁ ଅନୁଧ୍ୟାନ କରିବା ପାଇଁ ଏକୁ ବ୍ୟବହାର କରିବା କଥା। ତେଣୁ ଯେଉଁମାନେ ଚୋରାରେ ଏ କଥାଟି କରୁଛନ୍ତି, ନିଶ୍ଚୟ କିଛି ସେଭଳି ସଂସ୍ଥା ରହିଥିବେ ଯାହା ସହିତ ଏମାନେ ଅନୁବନ୍ଧିତ ହୋଇଥିବେ ବା ତାଙ୍କୁ ସପ୍ଲାଇ କରୁଥିବେ। ଇଏ ଗୋଟେ ବୃହତ୍ତର ର୍ୟାକେଟ୍ ଆଡ଼କୁ ଇଙ୍ଗିତ ନିଶ୍ଚୟ କରୁଛି।
ଗୋଟେ ଲିଟର ପ୍ରାୟ କୋଟିରୁ 10 କୋଟି ଯାଏଁ ବି ହେଇପାରେ ଇଣ୍ଟରନ୍ୟାସନାଲ ମାର୍କେଟରେ ହଉ, ଭାରତର ବି ବିଭିନ୍ନ ଯଦି ଚୋରା କୋଉ ବିଷ ପ୍ରସ୍ତୁତକାରୀ ଲାବୋରେଟୋରୀ ଥିବେ, ଯୋଉମାନେ ସରକାରଙ୍କ ପରମିଶନ ନ ନେଇକିରି ଏମିତି ଚୋରା ଉପାୟରେ ସଂଗ୍ରହ କରି କରୁଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ବହୁତ ଦାମରେ ବିକନ୍ତି। କାରଣ ଏଇ ଯୋଉ ସାପ ଆଣ୍ଟିଭେନମ ଇଞ୍ଜେକ୍ସନ ଗୁଡାକ ବହୁତ ଦାମ। ସରକାରୀ ସ୍ତରରେ ହୁଏତ କମରେ ଦିଆଯାଇପାରେ ଲୋକଙ୍କୁ, କିନ୍ତୁ ତାକୁ ପ୍ରସ୍ତୁତ କରିବା ବହୁତ ଦାମ ଲାଗିଥାଏ। କାରଣ ପ୍ରାୟ 2 ମିଲିଗ୍ରାମ ଯଦି ତାକୁ ଶୁଖେଇ ଦିଆଯାଏ ଭେନମକୁ, ତା 2 ମିଲିଗ୍ରାମର ଦାମ ପ୍ରାୟ $4000 ହେଇଯାଇପାରେ। ଇଣ୍ଟରନ୍ୟାସନାଲ ମାର୍କେଟରେ ବି ମଧ୍ୟ ନିଶ୍ଚୟ ଏହାର ଥିବ, ଚେର ଥିବ, ଯୋଉଟାକୁ ହୁଏତ ଏପର୍ଯ୍ୟନ୍ତ ଜଣାପଡିନାହିଁ, ଏତେ ଖୋଲାଖୋଲି ଭାବରେ ଜଣାପଡିନାହିଁ। ଯଦି ଯେମିତି ମାନେ ଅନୁରୋଧ କରିଛନ୍ତି, ଜବଲପୁରର କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ କରିଛନ୍ତି, ସେମାନେ ହୁଏତ ଟ୍ରେସ୍ କରିପାରିବେ।
କିନ୍ତୁ
ଭାରତ ଭିତରେ କରୁଥିଲେ ବା ଭାରତ ବାହାରକୁ ସପ୍ଲାଇ କରିବାକୁ ସେମାନଙ୍କର ଯୋଉ ଥିଲା ଲକ୍ଷ୍ୟ ଥିଲା, ହୁଏତ କିଙ୍ଗ ପିନ୍ ଯିଏ ମୁଖ୍ୟ ଆସାମୀ ତାକୁ ଧରା ପଡିଲେ ବାହାରିପାରେ ସେ କଥାଟା, କିମ୍ବା ଅନ୍ୟ ଯୋଉ କ୍ରାଇମ ବ୍ରାଞ୍ଚ ବା ସାଇଟି ଯେମାନେ ଯଦି ସେମାନେ କରନ୍ତି, ଅନୁସନ୍ଧାନ କରନ୍ତି, ସେମାନେ ବି ଗୋଟେ କିଛି କ୍ଷୟରେ ବା ନିଷ୍କର୍ଷରେ ପହଞ୍ଚି ପାରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଯୋଉ ଇଲିଗାଲ ଉପାୟରେ, ଯେମିତି ଆମେ ବେଆଇନ ଉପାୟରେ ସାପ ଚୋରାରେ ସେମାନେ ସାପ ବିଷ କଲେକ୍ଟ କରୁଥିଲେ, ତାକୁ କେମିତି ଲିଗାଲାଇଜ କରୁଥିବେ? ଯେକୌଣସି ଯେଉଁ ସଂସ୍ଥା ଗୁଡ଼ିକ ଯେଉଁ ତାକୁ ଅନୁଧ୍ୟାନ କରୁଛନ୍ତି, ଗବେଷଣା କରୁଛନ୍ତି, ସେଗୁଡ଼ିକ ସରକାରୀ, ପ୍ରାୟତଃ ସରକାରୀ ସଂସ୍ଥା ରହିଛି, ସେମାନେ ତ ୟାକୁ ନେବେ ନାହିଁ।
ନାଇଁ, ନେବେ ନାହିଁ, ନେବେ ନାହିଁ।
ତେଣୁ ନିଶ୍ଚୟ କିଛି ଅନ୍ୟ ସଂସ୍ଥା ରହିଛନ୍ତି ଏବଂ ଯେଉଁଠି ଆଶଙ୍କା କରାଯାଉଛି ଯେହେତୁ ଅନ୍ତର୍ଜାତୀୟ ଲିଙ୍କ ଥାଇପାରେ, ସେ କ୍ଷେତ୍ରରେ ୟାର ନିଶ୍ଚୟ ସତ୍ୟତା ପରଖିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଅନ୍ତର୍ଜାତୀୟ ଲିଙ୍କ କିଭଳି ଭାବରେ କରୁଥିଲା ଏବଂ ତାକୁ ଚ୍ୟାନେଲାଇଜ କିଭଳି କରୁଥିଲା, କେଉଁ ଦେଶ ୟାକୁ ନେଉଥିଲେ, ଏ କଥା ଗୁଡ଼ିକ ନିଶ୍ଚୟ ତଦନ୍ତ ଭିତରକୁ ଆସିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, କାରଣ ସାପର ଅନ୍ୟ ମାଂସ, ଚମଡ଼ା ଏଗୁଡାକ ପାଇଁ ପ୍ରତିବନ୍ଧକ ରହିଛି, କିନ୍ତୁ ବିଷକୁ ଯେହେତୁ ଏମାନେ ଗୋଟେ ଭଲ କାମରେ ଇଞ୍ଜେକ୍ସନ ହିସାବରେ ବା କ୍ୟାନ୍ସର, ଆଣ୍ଟି କ୍ୟାନ୍ସର ଟ୍ରିଟମେଣ୍ଟ ହିସାବରେ ତାର ଔଷଧ ପ୍ରସ୍ତୁତ କରାଯାଇ ପାରୁଛି, ସେଥିପାଇଁ ଟ୍ରେଡିଂ ଲାଇସେନ୍ସ ଦିଆଯାଏ। ଆଉ ଯୋଉମାନେ ସଂଗ୍ରହ କରିବେ ସେମାନେ ବି ମାନେ ସାପ ଧରିବା ପାଇଁ ତାଙ୍କୁ ବି ଟ୍ରେଡିଂ ଲାଇସେନ୍ସ ଥିବା ଦରକାର। ସାପ ଧରିକିରି ସେମାନେ ସଂଗ୍ରହ କରିକି ବିଷ ତାପରେ ଛାଡି ଦିଅନ୍ତି ସାପକୁ। ସେଥିପାଇଁ ଆଗରୁ ଏଇଟା ଆଗରୁ ଯେତେବେଳେ ସାପ ଯୋଉମାନେ ଧରୁଥିଲେ, ଗୋଟେ ବିଲ୍ ହାର୍ଟ ଯିଏ କହନ୍ତି ସାପଙ୍କର, ସେ ହଉଛନ୍ତି ମାଷ୍ଟର ମାଇଣ୍ଡ। ସେ ପ୍ରଥମେ ମିଆମି ଠାରେ, ଫ୍ଲୋରିଡାର ମିଆମି ଠାରେ ସେ ଧରୁଥିଲେ ବହୁତ ଅଇରା ସାପ, କିନ୍ତୁ ସିଏ ତାଙ୍କୁ ବେଶୀ କିଛି କ୍ଷତି ହଉନଥିଲା, କାରଣ ସିଏ ତାଙ୍କ ଦେହରେ ଗୋଟେ ଇଞ୍ଜେକ୍ସନ, ତାକୁ ସାପ ଗରଳ ଇଞ୍ଜେକ୍ସନ ପ୍ରୟୋଗ କରିକି ନିଜକୁ ସେ ତାଙ୍କର ସାପ ପ୍ରତିରୋଧକ, ସାପ ବିଷ ପ୍ରତିରୋଧକ ଶକ୍ତି ଉତ୍ପାଦନ କରିଥିଲେ। ସେଇଥିରୁ ଏଇଟା ଆରମ୍ଭ ହେଲା। ଲୋକମାନେ କହନ୍ତି ସିଏ ଓଲଟି କାହାକୁ କାମୁଡ଼ି ଦେଲେ ସେ ମରିଯିବ, କିନ୍ତୁ ସାପ କାମୁଡ଼ିଲେ ସାପ ବି ମରିଯାଇପାରେ। ତେଣୁ ସେଇଥିରୁ ଆରମ୍ଭ ହେଲା ଯେ ସାପ ଯୋଉ କାମୁଡ଼ିଲେ ଯୋଉ ଇଞ୍ଜେକ୍ସନ ଦିଆଯାଉଛି, ଆଣ୍ଟିଭେନମ ଇଞ୍ଜେକ୍ସନ, ସେଇଟା ସାପ ଗରଳରୁ ହିଁ ହେଇପାରିବ। ତେଣୁ ଆପଣ ଯୋଉ କହୁଛନ୍ତି ଆନ୍ତର୍ଜାତିକ ତ ନିଶ୍ଚିତ ଥିବ, ଭାରତରେ ମଧ୍ୟ କିଛି ଚୋରା ଅନୁଷ୍ଠାନ ଥିବେ ଯୋଉମାନେ ସେମାନଙ୍କ ସହିତ ଲିଙ୍କ ଥିବ, କାରଣ ଏଇ ଯୋଉମାନଙ୍କୁ ଆମେ ଧରିଲେ ସେମାନେ ସିଧାସଳଖ ଆନ୍ତର୍ଜାତିକ ସ୍ତରରେ କାରବାର କରୁନଥିଲେ।
ତେଣୁ ଏଇ କାରବାରଟି କିଭଳି ଭାବରେ କରାଯାଇ ପାରୁଥିଲା ଏବଂ ଏଇଠି ଯୋଉ ଚୋରାରେ ଯୋଉ ସାପ ଗୁଡ଼ିକୁ, ମାନେ ସାପ ବିଷକୁ କଲେକ୍ଟ କରାଯାଉଥିଲା, ତାକୁ ସଂଗ୍ରହ କରି କିଭଳି ଭାବରେ ସେମାନେ କାରବାର କରୁଥିଲେ, ଏଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ତାକୁ ନିଶ୍ଚୟ ତୁରନ୍ତ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ତଦନ୍ତ ଜରିଆରେ ଯେ ପ୍ରକୃତରେ କିଏ କିଭଳି ଭାବରେ ଏଇ କାଣ୍ଡ କରୁଥିଲେ ଏବଂ ତା ସହିତ କେଉଁ ସଂସ୍ଥା ଗୁଡ଼ିକ ଅନୁବନ୍ଧିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ।